ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଧାନ ପରିଷଦ, ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରକୁ ନେଇ ଯେତେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ ସୋସିଆଲ ସାଇନ୍ସର, ତାହା ବିଷୟରେ ଆମେ ଏହି କ୍ଲାସ୍ରେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ। ଆପଣ ଯଦି CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Member of Vidhan Parishad is known as. ବିଧାନ ପରିଷଦର ମେମ୍ବରମାନଙ୍କୁ କ'ଣ କୁହାଯାଏ? ବିଧାନ ପରିଷଦ, ଯାହାକୁ କି କୁହାଯାଏ ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ, ତାହାର ମେମ୍ବରମାନଙ୍କୁ କୁହାଯାଏ MLC, member of legislative council କୁହାଯାଏ, MLC କୁହାଯାଏ। ଏବଂ ବିଧାନସଭାର ମେମ୍ବରମାନଙ୍କୁ କୁହାଯାଏ MLA କୁହାଯାଏ ଏବଂ ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବରମାନଙ୍କୁ କୁହାଯାଏ MP କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସି ହେବ, MLC କୁହାଯାଏ। ବିଧାନ ପରିଷଦର ମେମ୍ବରମାନଙ୍କୁ କୁହାଯାଏ MLC କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the Vidhan Parishad? Vidhan Parishad ବିଷୟରେ ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖା ହେଇଛି ବିଧାନ ପରିଷଦ ବିଷୟରେ? ଏହାର ସଠିକ୍ ଆନ୍ସର୍ ହେବ 171 ଆର୍ଟିକଲରେ ଲେଖା ହେଇଛି ବିଧାନ ପରିଷଦ ବିଷୟରେ ଏବଂ ବିଧାନସଭା ବିଷୟରେ ଲେଖା ହେଇଛି 170 ଆର୍ଟିକଲରେ। 80 ଆର୍ଟିକଲରେ ରାଜ୍ୟସଭା ବିଷୟରେ ଲେଖାଯାଇଛି ଏବଂ 81 ଆର୍ଟିକଲରେ ଲୋକସଭା ବିଷୟରେ ଲେଖା ହେଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବିଧାନ ପରିଷଦ ବିଷୟରେ 171 ଆର୍ଟିକଲରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vidhan Parishad is known as. ବିଧାନ ପରିଷଦକୁ କ'ଣ କୁହାଯାଏ? ବିଧାନ ପରିଷଦକୁ କୁହାଯାଏ ପରମାନେଣ୍ଟ ହାଉସ୍ କୁହାଯାଏ, କାହିଁକିନା ତାହା କେବେ ମଧ୍ୟ ଭାଙ୍ଗି ନଥାଏ, ତେଣୁ ତାହାକୁ କୁହାଯାଏ ପରମାନେଣ୍ଟ ହାଉସ୍। ଏବଂ lower house, legislative assembly, temporary house ଏହା କୁହାଯାଏ ବିଧାନସଭାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the state legislature? ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ କେଉଁ ଆର୍ଟିକଲରୁ କେଉଁ ଆର୍ଟିକଲ ମଧ୍ୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 168 ଆର୍ଟିକଲରୁ 212 ଆର୍ଟିକଲ, 168 ଆର୍ଟିକଲରୁ 212 ଆର୍ଟିକଲ ମଧ୍ୟରେ ଆମର ଷ୍ଟେଟ୍ ଲେଜିସ୍ଲେଚର। ଷ୍ଟେଟ୍ ଲେଜିସ୍ଲେଚର ତିନୋଟି ଜିନିଷକୁ ନେଇ ଗଠିତ: ବିଧାନସଭା ଏବଂ ଯେଉଁ ରାଜ୍ୟରେ ଯଦି ବିଧାନ ପରିଷଦ ଥାଏ ତାହେଲେ ଏବଂ ଗଭର୍ଣ୍ଣରକୁ ନେଇ ଷ୍ଟେଟ୍ ଲେଜିସ୍ଲେଚର ଗଠିତ ହୋଇଥାଏ। ତେଣୁ ତାହା ବିଷୟରେ ଲେଖା ହେଇଛି 160ରୁ 212 ଆର୍ଟିକଲରେ ଲେଖା ହେଇଛି ଏବଂ 51A ଆର୍ଟିକଲରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖା ହେଇଛି ଏବଂ 12ରୁ 35 ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖା ହେଇଛି ଏବଂ 36ରୁ 51 ଆର୍ଟିକଲରେ DPSP, directive principle of state policy ବିଷୟରେ ଲେଖା ହେଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 168ରୁ 212 ଆର୍ଟିକଲରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part deals with the state legislature? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖା ହେଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 6 ନମ୍ବର ପାର୍ଟରେ ବା VI ପାର୍ଟରେ ଲେଖା ହେଇଛି। 6 ନମ୍ବର ପାର୍ଟ ବା VI ପାର୍ଟରେ ଲେଖା ହେଇଛି ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଆମ କନଷ୍ଟିଟ୍ୟୁସନର ଏବଂ ପାର୍ଟ ଭିରେ ଆମର ୟୁନିୟନ ବିଷୟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଷୟରେ ଲେଖା ହେଇଛି। ପାର୍ଟ ଟ୍ରିପଲ୍ ଆଇରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଏବଂ ପାର୍ଟ ଆଇଭିରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖା ହେଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଭିଆଇରେ ଆମର ଷ୍ଟେଟ୍ ଲେଜିସ୍ଲେଚର ବିଷୟରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Head of Vidhan Parishad is. ବିଧାନ ପରିଷଦର ହେଡ୍ କିଏ ଅଟନ୍ତି ଲେଜିସ୍ଲେଟିଭ୍ କାଉନସିଲର? Chairman of legislative council. Chairman ଯିଏ ଥାନ୍ତି ଲେଜିସ୍ଲେଟିଭ୍ କାଉନସିଲର, ସେ ହିଁ ଅଟନ୍ତି ହେଡ୍ ସେଥିର ବିଧାନ ପରିଷଦର। Term of members of legislative council is. Legislative council ବା ବିଧାନ ପରିଷଦର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ସମୟ ହୋଇଥାଏ? ତାଙ୍କ କାର୍ଯ୍ୟକାଳ ହେଉଛି 6 ଇୟର୍ ଏବଂ ଲୋକସଭାର ହେଉଛି 5 ବର୍ଷ ଏବଂ ବିଧାନସଭାର ହେଉଛି 5 ବର୍ଷ। 6 ବର୍ଷ ହୋଇଥାଏ ରାଜ୍ୟସଭାର ଏବଂ ବିଧାନ ପରିଷଦର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି, 6 ବର୍ଷ ହୋଇଥାଏ ଲେଜିସ୍ଲେଟିଭ୍ କାଉନସିଲର ମେମ୍ବରମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum age required to become a member of Vidhan Parishad. ଜଣେ ବ୍ୟକ୍ତି ବିଧାନ ପରିଷଦର ମେମ୍ବର ହେବା ପାଇଁ କେତେ ବର୍ଷ ହୋଇଥିବା ନିହାତି ଜରୁରୀ? 30 ବର୍ଷ ହୋଇଥିଲେ ସେ ଜଣେ ବିଧାନ ପରିଷଦର ବା MLC ହୋଇପାରିବ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ହୋଇପାରିବ। ଏବଂ ରାଜ୍ୟସଭା ପାଇଁ ମଧ୍ୟ 30 ବର୍ଷ ହୋଇଥିଲେ ରାଜ୍ୟସଭାର ମେମ୍ବର ହୋଇପାରନ୍ତି ଏବଂ 25 ବର୍ଷ ବିଧାନସଭା ଏବଂ ଲୋକସଭା ପାଇଁ 25 ବର୍ଷ ଲାଗିଥାଏ ଏବଂ 21 ବର୍ଷ ପଞ୍ଚାୟତର, କୌଣସି ପଞ୍ଚାୟତର ବା ମ୍ୟୁନିସିପାଲିଟିର ମେମ୍ବର ହେବା ପାଇଁ 21 ବର୍ଷ ଏବଂ 35 ବର୍ଷ।
ସ୍ପିକର, ସରି, 35 ବର୍ଷ ଲାଗିଥାଏ ଗଭର୍ଣ୍ଣରକୁ ଲାଗିଥାଏ ଏବଂ ପ୍ରେସିଡେଣ୍ଟକୁ ଲାଗିଥାଏ 35 ବର୍ଷ ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ଲାଗିଥାଏ 35 ବର୍ଷ। ଏବଂ 14 ବର୍ଷରୁ ଅଧିକ ହେଲେ ଜଣେ ବ୍ୟକ୍ତି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିପାରିଥାଏ, କୌଣସି ମାଇନ୍ସରେ କାର୍ଯ୍ୟ କରିପାରିଥାଏ। ଏବଂ 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିଥାଏ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Minimum strength of Vidhan Parishad is? ବିଧାନ ପରିଷଦରେ ସର୍ବନିମ୍ନ କେତେ ବ୍ୟକ୍ତି ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି 40 ଜଣରୁ କମ୍ ହୋଇପାରିବେ ନାହିଁ ବିଧାନ ପରିଷଦରେ। Maximum strength of Vidhan Parishad is? ବିଧାନ ପରିଷଦରେ କେତେ ଜଣ ମ୍ୟାକ୍ସିମମ୍ ହୋଇପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି no more than one third of Vidhan Sabha. ବିଧାନସଭାର 1/3 ଅଂଶରୁ ଅଧିକ ହୋଇପାରିବେ ନାହିଁ ବିଧାନ ପରିଷଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who give the member of Vidhan Parishad? ଏହାର ସଠିକ୍ କ୍ୱେଶ୍ଚନ୍ ହେଉଛି ଓଥ୍ କିଏ ଦେଇଥାନ୍ତି? ଓଥ୍ କିଏ ଦେଇଥାନ୍ତି? ଓଥ୍ ବା ଶପଥ କିଏ ପ୍ରଦାନ କରିଥାନ୍ତି ବିଧାନ ପରିଷଦର ମେମ୍ବରମାନଙ୍କୁ? ଏହାର ସଠିକ୍ ଆନ୍ସର୍ ହେବ ଚେୟାରମ୍ୟାନ୍ ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦର ଯିଏ ଚେୟାରମ୍ୟାନ୍ ଅଟନ୍ତି, ସେ ହିଁ ଦେଇଥାନ୍ତି, ବିଧାନ ପରିଷଦର ମେମ୍ବରମାନଙ୍କୁ ଶପଥ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who can dissolve Vidhan Parishad? ବିଧାନ ପରିଷଦକୁ କିଏ ଡିଜଲ୍ଭ କରିପାରିବେ, ଭଙ୍ଗ କରି କିଏ ପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, not dissolve. ବିଧାନ ପରିଷଦ କେବେ ମଧ୍ୟ ଭାଙ୍ଗି ନଥାଏ, ତେଣୁ ତାହା କୁହାଯାଏ ପରମାନେଣ୍ଟ ହାଉସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Upper house of state legislature is known as? State ଲେଜିସ୍ଲେଚରର ଅପର ହାଉସ୍କୁ କ'ଣ କୁହାଯାଏ? ଷ୍ଟେଟ୍ ଲେଜିସ୍ଲେଚର ଅପର ହାଉସ୍କୁ କୁହାଯାଏ ବିଧାନ ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Vidhan Parishad members retired every 2 years? ପ୍ରତି 2 ବର୍ଷରେ କେତେ ଜଣ ମେମ୍ବର୍ସ ବିଧାନ ପରିଷଦର ରିଟାୟାରମେଣ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି one third member. Total member one third member ପ୍ରତିବର୍ଷ ରିଟାୟାରମେଣ୍ଟ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। How many states having bicameral legislature? କେତେଟି ଷ୍ଟେଟ୍ରେ ବାଇକ୍ୟାମେରାଲ ଲେଜିସ୍ଲେଚର ବା ବିଧାନ ପରିଷଦ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଛଅଟି ରାଜ୍ୟରେ ଅଛି ଏବଂ ତାହାର ଟ୍ରିକ୍ ଅଛି କୁମ୍ବତ, KUMBAT, କୁମ୍ବତ। ଏ ଟ୍ରିକ୍ରେ ଆପଣ ଏହାକୁ ମନେ ରଖିପାରିବେ। ଛଅଟି ରାଜ୍ୟରେ ଅଛି ଏବଂ କେରେ ହେଉଛି କର୍ଣ୍ଣାଟକା, ୟୁରେ ହେଉଛି ଉତ୍ତରପ୍ରଦେଶ, ଟିରେ ହେଉଛି, ସରି, ଏମ୍ରେ ହେଉଛି ମହାରାଷ୍ଟ୍ର, ବିରେ ହେଉଛି ବିହାର, ଏରେ ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଟିରେ ହେଉଛି ତେଲେଙ୍ଗାନା। ଏଭଳି ଛଅଟି ରାଜ୍ୟରେ ଅଛି KUMBAT: Karnataka, Uttar Pradesh, Maharashtra, Bihar, Andhra Pradesh, Telangana. ଏହି ଛଅଟି ରାଜ୍ୟରେ ବିଧାନ ପରିଷଦ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Vidhan Parishad member are elected by MLA of state? MLA ମାନଙ୍କ ଦ୍ୱାରା ରାଜ୍ୟର କେତେ ଜଣ ବିଧାନ ପରିଷଦର ମେମ୍ବର ଇଲେକ୍ଟେଡ୍ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 1/3 ମେମ୍ବର ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many member of Vidhan Parishad are elected by local body? Local ବଡିରୁ କେତେ ଜଣ ବ୍ୟକ୍ତି ହୋଇଥାନ୍ତି? ଲୋକାଲ ବଡି କହିଲେ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ କୁହାଯାଏ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରୁ, ପଞ୍ଚାୟତମାନଙ୍କରୁ କେତେ ଜଣ ବ୍ୟକ୍ତି ନିର୍ବାଚିତ ହୋଇଥାନ୍ତି, ସରି, ଇଲେକ୍ଟେଡ୍ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି one third member, one third member ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many member of Vidhan Parishad are elected by teacher? Teacher ମାନଙ୍କ ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି 1/12 ଏବଂ ଏଥିମଧ୍ୟରୁ ପ୍ରାଇମେରୀ ଟିଚରକୁ ଆଡ଼୍ କରାଯାଏ ନାହିଁ, ପ୍ରାଇମେରୀ ଟିଚର ହୋଇପାରିବେ ନାହିଁ। How many member of Vidhan Parishad are elected by graduate of state? Graduate, ଷ୍ଟେଟ୍ର graduate ମାନଙ୍କ ଦ୍ୱାରା କେତେ ଜଣ ବ୍ୟକ୍ତି ଇଲେକ୍ଟେଡ୍ ହୋଇଥାନ୍ତି ବିଧାନ ପରିଷଦରେ? ଏହାର ସଠିକ୍ ଆନ୍ସର୍ ହେଉଛି 1/12 member. Next question ଦେଖିବା। How many member of legislative council are nominated by governor? ଗଭର୍ଣ୍ଣରଙ୍କ ଦ୍ୱାରା କେତେ ଜଣ ବ୍ୟକ୍ତି ନୋମିନେଟ୍ ହୋଇଥାନ୍ତି?
ଏହାର ସଠିକ୍ ଆନ୍ସର୍ ହେଉଛି 1/6 member. Next question ଦେଖିବା। According to Article 169 of Constitution, in order to create or abolish Vidhan Parishad lies in the, କାହା ପାଖରେ ପାୱାର ଥାଏ କି ସେ 169 ଆର୍ଟିକଲ ଅନୁସାରେ ଆମ କନଷ୍ଟିଟ୍ୟୁସନର ବିଧାନ ପରିଷଦ କ୍ରିଏଟ୍ କରିପାରିବେ, ତିଆରି କରିପାରିବେ? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଲିଆମେଣ୍ଟ ଠାରେ ଥାଏ। ଡି ହେବ ଏହାର ସଠିକ୍ ଆନ୍ସର୍। ପାର୍ଲିଆମେଣ୍ଟ ଠାରେ ଥାଏ ପାୱାର, କିନ୍ତୁ ତାହା ଆଗରୁ ରିକ୍ୱେଷ୍ଟ ଆସିବା କଥା ଆମର ଷ୍ଟେଟ୍ ମାନଙ୍କରୁ। ଏହା ଥିଲା ଫ୍ରେଣ୍ଡସ୍ 20ଟି MCQ question ବିଧାନ ପରିଷଦର। ତାପରେ ଆମେ ଦେଖିବା ଚିଫ୍ ମିନିଷ୍ଟର ଏବଂ ଗଭର୍ଣ୍ଣରର କ୍ୱେଶ୍ଚନ୍। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତାହେଲେ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। Who is real head of state? ରାଜ୍ୟର ରିଏଲ୍ ହେଡ୍ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଚିଫ୍ ମିନିଷ୍ଟର ହେଉଛନ୍ତି ରାଜ୍ୟର ରିଏଲ୍ ହେଡ୍ ଏବଂ କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the CM of state? Chief ମିନିଷ୍ଟରକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଗଭର୍ଣ୍ଣର କରିଥାନ୍ତି ଚିଫ୍ ମିନିଷ୍ଟରକୁ ଆପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a CM of state? Chief minister ହେବା ପାଇଁ କେତେ ବର୍ଷ ହେବା ଜରୁରୀ? 25 ବର୍ଷ। 25 ବର୍ଷ ହେଲେ ଜଣେ ବ୍ୟକ୍ତି ଚିଫ୍ ମିନିଷ୍ଟର ହୋଇପାରିବ ଏବଂ 21 ବର୍ଷ ହେଲେ ପଞ୍ଚାୟତ ଇଲେକ୍ସନ୍ ଲଢ଼ିପାରିଥାଏ। 30 ବର୍ଷ ବିଧାନ ପରିଷଦ ଏବଂ ରାଜ୍ୟସଭାର ମେମ୍ବରମାନଙ୍କୁ 30 ବର୍ଷ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣରକୁ 35 ବର୍ଷ ହେଲେ ହୋଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath of CM of state? Chief ମିନିଷ୍ଟରଙ୍କର ଶପଥ ପାଠ କିଏ କରାଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେବ ଗଭର୍ଣ୍ଣର କରାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tenure of CM of state is, chief ମିନିଷ୍ଟରଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many time CM be elected? ଜଣେ ବ୍ୟକ୍ତି ଚିଫ୍ ମିନିଷ୍ଟର ଭାବରେ କେତେ ଥର ଇଲେକ୍ଟ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି D, infinite time. Next question ଦେଖିବା। Who determine the salary and allowances of CM? ସିଏମ୍ଙ୍କର, chief ମିନିଷ୍ଟରଙ୍କର salary ବିଷୟରେ କିଏ ଡିସାଇଡ୍ କରିଥାଏ? ଷ୍ଟେଟ୍ ଲେଜିସ୍ଲେଚର କରିଥାଏ, ଷ୍ଟେଟ୍ ଲେଜିସ୍ଲେଚର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first CM of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଏବଂ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ଫିମେଲ୍ ଚିଫ୍ ମିନିଷ୍ଟର ଏବଂ ସୁଚେତା କୃପାଲିନୀ ହେଉଛନ୍ତି ଆମ ଦେଶର ପ୍ରଥମ ମହିଳା ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Council of Minister is appointed by, ଆମ ରାଜ୍ୟମାନଙ୍କର କାଉନସିଲ୍ ଅଫ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର କରିଥାନ୍ତି ରାଜ୍ୟର କାଉନସିଲ୍ ଅଫ୍ ମିନିଷ୍ଟରମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the chief minister ବିଷୟରେ କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 163। 163 ଆର୍ଟିକଲରେ ଚିଫ୍ ମିନିଷ୍ଟର ବିଷୟରେ ଲେଖା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First female CM of Odisha, ପ୍ରଥମ ଚିଫ୍ ମିନିଷ୍ଟର ଓଡ଼ିଶାର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ chief minister, female chief minister, ମହିଳା ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first female CM of a state in India? ଇଣ୍ଡିଆର ପ୍ରଥମ ଫିମେଲ୍ ଚିଫ୍ ମିନିଷ୍ଟର କିଏ ଥିଲେ? ନନ୍ଦିନୀ ଶତପଥୀ ଏବଂ ସେ ଉତ୍ତରପ୍ରଦେଶରୁ ଥିଲେ, ସେ ଉତ୍ତରପ୍ରଦେଶର। ଏହା ଥିଲା ପିଲା ଚିଫ୍ ମିନିଷ୍ଟର ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ତାପରେ ଆମେ ଦେଖିବା ଗଭର୍ଣ୍ଣରଙ୍କ ବିଷୟରେ ଯେତେ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ, ତା ବିଷୟରେ ଆମେ ତାପରେ ଦେଖିବା।
Who is the executive head of state? ରାଜ୍ୟର କନଷ୍ଟିଟ୍ୟୁସନାଲ ହେଡ୍ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଗଭର୍ଣ୍ଣର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The governor is appointed by, governor କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କରିଥାନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
CM of state is appointed by? Chief minister କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଗଭର୍ଣ୍ଣର। ଗଭର୍ଣ୍ଣରଙ୍କ ଦ୍ୱାରା ହୋଇଥାନ୍ତି ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଟେନ୍ୟୁଅର ଅଫ୍ ଗଭର୍ଣ୍ଣର is, ଗଭର୍ଣ୍ଣରଙ୍କର କାର୍ଯ୍ୟକାଳ କେତେ ସମୟ? 5 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required to become a governor? Governor ହେବା ପାଇଁ କେତେ ବର୍ଷ ହେବା ଜରୁରୀ ଜଣେ ବ୍ୟକ୍ତି? 35 ବର୍ଷ ହେଲେ ଜଣେ ବ୍ୟକ୍ତି ଗଭର୍ଣ୍ଣର ହେଇପାରିବ ରାଜ୍ୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who administer the oath of governor of state? ରାଜ୍ୟର ଗଭର୍ଣ୍ଣରକୁ କିଏ ଶପଥ ପାଠ କରାଇଥାନ୍ତି? Chief Justice of High Court. Chief justice ସେହି ରାଜ୍ୟର ହାଇକୋର୍ଟର ଜଜ୍ କରିଥାନ୍ତି, ହେଡ୍ ଜଜ୍ ଯିଏ ଥାନ୍ତି ସେ କରିଥାନ୍ତି। ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ କରିଥାନ୍ତି, ଗଭର୍ଣ୍ଣରକୁ ଶପଥ ପାଠ କରିଥାନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। District judge are appointed by? District ଜଜ୍ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଗଭର୍ଣ୍ଣରଙ୍କ ଦ୍ୱାରା ହୋଇଥାନ୍ତି। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Current Governor of Odisha, ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଟନ୍ତି? ଗଣେଶୀ ଲାଲ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many member of Legislative Council are nominated by Governor? Legislative କାଉନସିଲରେ କେତେ ଜଣ ବ୍ୟକ୍ତି ଗଭର୍ଣ୍ଣରଙ୍କ ଦ୍ୱାରା ନୋମିନେଟ୍ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି 1/6 ମେମ୍ବର। ଇମ୍ପୋର୍ଟାଣ୍ଟ ଅଟେ ଏହା ମଧ୍ୟ। 1/6 ମେମ୍ବର ନୋମିନେଟ୍ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Anglo Indian community can be nominated by Governor of state? ରାଜ୍ୟରେ କେତେ ଜଣ ବ୍ୟକ୍ତି, କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିର ଲୋକ ଗଭର୍ଣ୍ଣରଙ୍କ ଦ୍ୱାରା ନୋମିନେଟ୍ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି ୱାନ୍ ମେମ୍ବର, ଏକ ଜଣ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pro tem Speaker of Legislative Assembly is appointed by? Pro tem Speaker ଆସେମ୍ବଲିର, legislative ଆସେମ୍ବଲିର ବା ବିଧାନସଭାର କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଗଭର୍ଣ୍ଣରଙ୍କ ଦ୍ୱାରା ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article deals with the executive power of the state is vested in the governor? କେଉଁ ଆର୍ଟିକଲରେ ଲେଖା ହେଇଛି ଯେ ରାଜ୍ୟର ଏକ୍ଜିକ୍ୟୁଟିଭ ପାୱାରକୁ ବା କନଷ୍ଟିଟ୍ୟୁସନାଲ ପାୱାରକୁ ଗଭର୍ଣ୍ଣର ପାଖରେ ରହିବ ବୋଲି? ଏହାର ସଠିକ୍ ଆନ୍ସର ହେଉଛି 154 ଆର୍ଟିକଲରେ। ଇମ୍ପୋର୍ଟାଣ୍ଟ ଅଟେ ଏହା ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Amendment Act of the Constitution provides for the appointment of one person as governor of two or more state? ଜଣେ ବ୍ୟକ୍ତି ଦୁଇଟି ରାଜ୍ୟର ଗଭର୍ଣ୍ଣର ହୋଇପାରିବ, କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ କରାଗଲା? ଏହାର ସଠିକ୍ ଆନ୍ସର ହେଉଛି ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟରୁ କରାଗଲା। ଗୋଟିଏ ବ୍ୟକ୍ତି ଦୁଇଟି ରାଜ୍ୟର ଗଭର୍ଣ୍ଣର ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first female governor of independent India? ଆମ ଦେଶର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର କିଏ ଅଟନ୍ତି, ଫିମେଲ ଗଭର୍ଣ୍ଣର? ଏହାର ସଠିକ୍ ଆନ୍ସର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ ହେଉଛନ୍ତି ଆମ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ଫିମେଲ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Whose consent is required for a money bill to originate in the state legislature? State ଲେଜିସ୍ଲେଚରରେ money bill କିଏ ପାସ୍ କରିଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି ସ୍ପିକର କରିଥାନ୍ତି, ଷ୍ଟେଟ୍ର ସ୍ପିକର କରିଥାନ୍ତି ବିଧାନସଭାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following can remove the governor of a state from office? ଗଭର୍ଣ୍ଣରକୁ କିଏ ରିମୁଭ୍ କରିପାରିବେ ତାଙ୍କ ଅଫିସରୁ? ଏହାର ସଠିକ୍ ଆନ୍ସର ହେଉଛି ପ୍ରେସିଡେଣ୍ଟ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are appointed by governor? Governor କାହାକୁ ଆପଏଣ୍ଟ କରିଥାନ୍ତି ଏହା ମଧ୍ୟରୁ? Advocate General, Chief Secretary of State, Vice Chancellor of State, କାହାକୁ କରିଥାନ୍ତି? ଏ ସମସ୍ତଙ୍କୁ କରିଥାନ୍ତି ରାଜ୍ୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। High Court judge are appointed by? High Court ଜଜ୍ କାହା ଦ୍ୱାରା ଆପଏଣ୍ଟ ହୋଇଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି ପ୍ରେସିଡେଣ୍ଟଙ୍କ ଦ୍ୱାରା ହୋଇଥାନ୍ତି ହାଇକୋର୍ଟ ଜଜ୍। ଇମ୍ପୋର୍ଟାଣ୍ଟ ଅଟେ ଏହା ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In case of death of sitting governor, who among the following will function of the governor of state? ଯେତେବେଳେ ରାଜ୍ୟରେ ଗଭର୍ଣ୍ଣରର ଡେଥ୍ ହୋଇଯାଇଥାଏ କିମ୍ବା କିଛି ପ୍ରୋବ୍ଲେମ୍ ହୋଇଥାଏ, ସେହି ସମୟରେ କିଏ ଗଭର୍ଣ୍ଣରର କାର୍ଯ୍ୟ କରିଥାନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏହା ମଧ୍ୟ। Chief CJI of High Court, ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି, ସେ ହିଁ କରିଥାନ୍ତି ତାଙ୍କ ଗଭର୍ଣ୍ଣରର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following power does not possess by governor? Governor ପାଖରେ କେଉଁ ପାୱାର ନଥାଏ? ତାଙ୍କ ପାଖରେ ଡିପ୍ଲୋମାଟିକ୍ ପାୱାର ନଥାଏ ଗଭର୍ଣ୍ଣର ପାଖରେ। ଫ୍ରେଣ୍ଡସ୍, ଏହା ଥିଲା 50ଟି ଏମସି କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ thank you.